ପିଲା ପାଠ ପଢୁଥିବା ସ୍ଥାନରେ ରଖିଦିଅନ୍ତୁ ଏହି 5ଟି ଜିନିଷ। କମ୍ପ୍ୟୁଟର ଭଳି ଆପଣଙ୍କ ପିଲା ପାଠ ପଢିବ। ପିଲାର ରେଜଲ୍ଟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା କଣ ସେହି 5ଟି ଜିନିଷ। କିନ୍ତୁ ତା ପୂର୍ବରୁ ହେ ମାତା ସରସ୍ୱତୀ, ଯିଏ ବି ତୁମର ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ସନ୍ତାନକୁ ବୁଦ୍ଧିମାନ କରିଦେବେ। ପ୍ରଥମ ଜିନିଷଟି ହେଉଛି ମାତା ସରସ୍ୱତୀଙ୍କର ମୂର୍ତ୍ତି, ପିଲା ପଢୁଥିବା ରୁମରେ ରଖନ୍ତୁ। ଦ୍ୱିତୀୟ ଜିନିଷଟି ହେଉଛି ଶୁଦ୍ଧ ଦେଶୀ ଘିଅ ଓ ମାତା ସରସ୍ୱତୀଙ୍କର ଯନ୍ତ୍ର। ପିଲା ପଢୁଥିବା ଘରେ ଏହି ଦୁଇଟି ଜିନିଷ ରଖିବା ଦ୍ୱାରା ପିଲାର ପାଠ ପ୍ରତି ଇଚ୍ଛା ଶକ୍ତି ଅନେକ ମାତ୍ରାରେ ବୃଦ୍ଧି ହୋଇଥାଏ। ନମ୍ବର 3, ମୟୂର ପୁଙ୍ଖ। ପିଲା ପଢୁଥିବା ଘରେ ମୟୂର ପୁଙ୍ଖ ରଖିବା ଦ୍ୱାରା ପିଲା ପାଠ ପଢିବା ପାଇଁ ଇଚ୍ଛୁକ ହୋଇଥାଏ। ଏହା ସହ ଆପଣଙ୍କ ପିଲା ଯେଉଁ ବିଷୟରେ ଦୁର୍ବଳ ଅଛି, ସେହି ବହିରେ ମୟୂର ପୁଙ୍ଖ ରଖିଦିଅନ୍ତୁ, ଏହା ଲାଭ ହୋଇଥାଏ। ନମ୍ବର 4, ପାଠ ପଢିବା ବେଳେ ସବୁବେଳେ ପୂର୍ବ ଦିଗକୁ ମୁଖ କରି ପଢିବା ଉଚିତ। ଏହାଦ୍ୱାରା ସବୁ ପାଠ ମନେ ରହିଥାଏ ଏବଂ ପାଠରେ ଲାଗିଥାଏ। ନମ୍ବର 5, ଖେଳୁଥିବା ହଂସର ଫଟୋ ପିଲା ପାଠ ପଢାର।